Hi friends, Jay Jagannath. Welcome to my channel Sandhya Parna Reality. ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ମଜାଦାର ଅଛି, ବହୁତ ବଢ଼ିଆ ଅଛି ଘରେ, କାହିଁକିନା ମୁଁ ଘରେ ଅଛି। ଯେହେତୁ ଘରେ ଅଛି, ନିଶ୍ଚିନ୍ତ ତ ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ଆଜିର ବ୍ଲଗ୍ କିଛି ସ୍ପେଶାଲ୍ ଅଛନ୍ତି, ଚାଲନ୍ତୁ ଦେଖିବା ସ୍ପେଶାଲ୍ କ'ଣ। ମୁଁ ଟିକେ କହିଦେଉଛି। ଡୁଗୁ ଯାଇଛି ତାର ମାମୁଁ ଘରକୁ, ଆଉ କିପରି ମାମୁଁ ଘରେ ତା ଆଇ ସହ ପିଠାର ମଜା ନେଉଛନ୍ତି, ଚାଲନ୍ତୁ ଦେଖିବା। ଡୁଗୁ ଆଇ କ'ଣ କରୁଛି, ଡୁଗୁ କେମିତି ମଜା ନେଉଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ।
ସବିତା ସବୁ ଘୋଡ଼େଇକି ହେଲା କୁନଦ ଅଛନ୍ତି।
ହଁ, ସବିତା ଶୁଣ। ହ୍ୟାଲୋ।
ସବୁ ପିଠା କୋଉଠୁ ଖାଇ ନେଉଛି ମୋ ଝିଅ?
ଆଉ କଣ ବିଡ଼ି ଖାଇ ନେଇଛି ପରା ପିଠା। ହଁ, କଣ କରୁଛୁ? ଚିପୁଡ଼ି।
ତୁ ଆଇର ସବୁ ପିଠା ଖାଇ ନଉଛୁ?
ହଁ, ଆଉ ତ ପାଟି କଣ ଥଣ୍ଡା ଲାଗୁଛି? କେମିତି ଥଣ୍ଡା ଫଣ୍ଡା ହେଇଛି? ବେଶୀ ଓଦା ମଦା ଧୁଆ ଧୁଇ ଗାଧା ନାଖେ। ମୁଁ ତ ପ୍ରାୟ ମୋଟ ଖାଲି ଅଣ୍ଟାଠୁ ପାଣି।
ଦେଖନ୍ତୁ, ଇଏ କୋଉ ପିଠା କହିବେ କମେଣ୍ଟସରେ ଯୋଉମାନେ ଜାଣିଛନ୍ତି।
ଗାଧଉଛି।
ପଲମରେ ତ କୋଉ ପିଠା ହୁଏ?
ଆଜି ମୁଁ ଗାଧେଇ ଧୁଆ ଦେଇ ଆଜି ପେଟଠୁ ପାଣି ଢାଳି ହେଇଛି ଆଜି। ଆଉ କଣ କରିବି?
ଇଏ କିଏ? ମୋ ବୋଉ କରୁଛି ବସି ପିଠା। ମୁଁ ତାକୁ ଅର୍ଡର କରିଦେଇଥିଲି ପିଠା କରିବା ପାଇଁ। ମୋ ନାଁ କହିବି, ଆପଣ ନିଶ୍ଚିନ୍ତ କହିବେ ଏଇଟା କୋଉ ପିଠା।
ମୋଟ ଦିଅ କଣ ହବ?
ପାଣି କନା ଦିଆହେଲା।
ଖର୍ଚ୍ଚ କରିବା ପଇସା ମିଳି ପୁଣି କଣ ପଇସା ପତ୍ର ଦୁନିଆ ବାଉନ ଭଳିଆ ଖର୍ଚ୍ଚ କରିବ ନା ନାଇଁ? ମୁଣ୍ଡରେ ବ୍ୟବହାର କରିବୁ ସେମିତି ଭାବନା ମୋର।
ସିଏ ତାର ବେଲୁନ ଖେଳରେ ବ୍ୟସ୍ତ। ସେ ଦେଖୁନୁ, ସିଏ କଣ ହଉଛି? ବେଲୁନ ତ ପେଟ ଭିତରେ ପୁରେଇଲାଣି, ସାର୍ଟ ଭିତରେ।
ଚାକିରି କରିଛି, ଝିଅର ଯେମିତି ବାହାର ଭଲ ଭଲ। ହଉ କୁନା ପଠା, ମୁଁ ରଖୁଛି। କଣ ଗୋଟେ ଫୋନ।
ଆମର ତ ଏପଟେ ଖଟି, ସେପଟେ ଘର ଅଛି, କିନ୍ତୁ ଏପଟେ ସବୁ ଖାଇବା ପିଇବା, ମସ୍ତା ମସ୍ତି ସବୁ ଏଇପଟେ ହିଁ ହୁଏ। ଏପଟେ ଚୁଲିରେ ପିଠା ଚାଲିଛି। ବୋଉ ମୋର ପିଠା କରୁଛି ଏଠି ବସିକି। ତୁ ଠିକ କଥା କହୁଥିଲୁ, ସୁଧିବ ବହଳିଆ ହେଲେ ଉଠିବ, ପାଣିଆ କଲେ ମା ଉଠୁନି।
ଉଠୁନି କାଇଁ? ଉଠୁଛି।
ମୋର କିନ୍ତୁ ମନେ ଅଛି, ଆମ ବୋଉ କରି ପୁରା ଶାଶୁ କରନ୍ତି ପୁରା ବହଳିଆ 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 କଲେ ଉଠିବ।
ପାଚି ଯାଉଛି, ପତଳା ହେଇଗଲେ କେତେ ଦିନ ତ।
ଓ, କେତେ ବଢିଆ ଭାବେ ଉଠିଛି ପିଠାଟା, ଫୁଲିଛି ଦେଖନ୍ତୁ। ଏ ପିଠା ତ ବହୁତ ସବୁ ଏବେ ସିଲଭର ବାହାରିଲାଣି, କିନ୍ତୁ ମାଟି ପଲମରେ କରିବା ସ୍ପେଶାଲ କିଛି ଅଲଗା।
ଝିଅ କଣ ଭାଙ୍ଗିଦେଲା ଶାଢ଼ୀ।
ବହୁତ କଷ୍ଟ ମାଟି ଜିନିଷ ଉଠେଇବା। ଦେଖନ୍ତୁ। ଏଠି ଥୁଆ ହେଇଛି। ତା ସାଙ୍ଗକୁ ଯିବା ଭିତରେ ଗୋଟେ ସାହୁ ତା ସହିତ ଆକମ୍ପାନିମେଣ୍ଟ ହେଇଛି, ଦେଖିବା। ବାପା ଉଠିଲୁ, ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବା ମଟର ତରକାରୀ କି ପିଠା। ମୁଁ କହିଦେଉଛି ଫ୍ରେଣ୍ଡସ୍ ମାନେ, ପାଟିରୁ ଆପଣଙ୍କ ତ ଲାଳ ଗଳିବନି। ମୋର ବହୁତ ଇଚ୍ଛା ଥିଲା, ଲାଳ ଗଳିଲାଣି। ମଟର ତରକାରୀ କି ଚିତଉ ପିଠା, ନଡ଼ିଆ ଚଟଣି ତ ବହୁତ ଭଲ ଲାଗେ ପିଠା ସହିତ। ମୋର ପସନ୍ଦ ନୁହଁ ବୋଲି ବୋଉ କହୁଥିଲା, ମନା କଲି। ବାଦାମ ଦେଇକି କରିବା ନଡ଼ିଆ ଚଟଣି ନା। ଡୁଗୁ ତାର ବେଲୁନ ଧରେଇ ଦେଇଛନ୍ତି। ମୁଁ ତାର ପୁରା ବସିଛି, ପିଠା ହେଇଗଲେ ଖାଇବି ବି। ଇଏ ଏଠି ମନ୍ଦିରରେ ବସି ଘୁମଉଛି, ତାର ଘୁମଉଛି ନା। ଇଏ ତାର ଖେଳ ଚଲେଇଛି। ଆଉ ନାଇଁ ଖେଳୁନୁ ନାଇଁ।
ପିଠା ଖାଇ, ପିଠା ଖାଇନି, ପିଠା ଆଉ ବୁଝ, ପିଠା ଖାଇ, ପିଠା ପିଠା ପିଠା। ଏ ଖାଇଗଲା, ଖାଇଗଲା ସବୁ। ଡୁନା ଖାଇଦେଲା, ଖାଇଦେଲା ସବୁ।
ମୋ ଝିଅ ଯାଇଛି ଭିଡ଼ିଆକୁ।
କାଟଣା ଦେଖିଲ?
ନା।
ଏ।
ତା ଖଣ୍ଡା ହାତ ଧରି ନଉ ଛିଣ୍ଡେଇକିରି।
ଚକୁଳି।
ଖାଇଲ?
ଧର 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 ଧର।
ଏ ସତିକି ଖାଇଦବ, କାହା ଉପରେ ବସି? ଏଇଠି ବସ। କେତେ ବଡ ପିଠା ଧରି ସେ ଖାଉଛି ଧନ।
ହାଏ ଫ୍ରେଣ୍ଡସ୍ ମାନେ, କେମିତି ଲାଗିଲା ମୋର ଆଜିର ଭିଡ଼ିଓ ନିଶ୍ଚିନ୍ତ ମୋତେ କମେଣ୍ଟସରେ ଜଣାଇବେ। ଡୁଗୁ କେମିତି ଏଣ୍ଟରଟେନମେଣ୍ଟ କଲା କି ନାହିଁ ମାମୁଁ ଘରେ। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟସରେ ଜଣାଇବେ। ଯେଉଁମାନେ ପ୍ଲିଜ୍ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲଟିକୁ, ଫାର୍ଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କମେଣ୍ଟ ନିଶ୍ଚିନ୍ତ କରନ୍ତୁ, କରିବାକୁ ଜମାରୁ ଭୁଲନ୍ତୁନି। ରହୁଛି ମୁଁ ଆପଣଙ୍କ ସନ୍ଧ୍ୟା ପଟ୍ଟନାୟକ। ଜୟ ଜଗନ୍ନାଥ।